ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରଥଯାତ୍ରା ସ୍ପେଶାଲ ଆମ୍ବ ମାଲପୁଆ, ଯାହା ବହୁତ ଟେଷ୍ଟି, ୟମି ଓ ପୁରା ଜୁସି ବନିଥାଏ। ଦେଖନ୍ତୁ କେଉଁପରି ପ୍ରୋସେସ୍ରେ ମୁଁ ତିଆରି କରୁଛି ଏଇ ଆମ୍ବ ମାଲପୁଆକୁ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଆମ୍ବ ମାଲପୁଆ ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ଆମ୍ବର ପ୍ୟୁରି ନେଇଯାଇଛି। ଗୋଟିଏ ବଡ଼ ସାଇଜ୍ର ଆମ୍ବକୁ ତା'ର ଚୋପାକୁ ଚାଞ୍ଚି ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବାଟି ନେଇଛି ଓ ସେଥିରୁ ଏକ କପ୍ରେ ମାପି ମୁଁ ନେଇଯାଇଛି 1 କପ୍ ଆମ୍ବର ରସ। ଯେଉଁ କପ୍ରେ ଆମେ ଆମ୍ବ ରସ ମାପିକି ନେବା, ସେଇ କପ୍ରେ ନେଇଯିବା ଗୋଟେ କପ୍ ଅଟା ଓ ତା'ର ଅଧା କପ୍ ନେବା ସୁଜି। ଯେକୌଣସି ଏକ ଗିନା ବା ଚାହା ପିଇବା କପ୍ ସେଟ୍ କରିନିଅନ୍ତୁ ଓ ସେଥିରେ ସବୁ ମାପକୁ କରିନିଅନ୍ତୁ। ପ୍ରଥମେ ଆମ୍ବ ରସ ସହ ସୁଜି ଓ ଅଟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ମୁଁ ନେଇଛି ଗୋଟେ କପ୍ କ୍ଷୀର। ଏକା ସାଙ୍ଗରେ ସବୁ କ୍ଷୀର ଦେବା ନାହିଁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଏକ ନର୍ମାଲ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରର ଥିକନେସ୍ କେତିକି ରହିବ, ଶେଷରେ ମୁଁ ଆପଣମାନଙ୍କୁ ଦେଖାଇ ନେବି। ଏଠି ମୁଁ କେତେ କ୍ଷୀର ୟୁଜ୍ କରିଛି, ତାହା ବି ମୁଁ କହିଦେବି। ଅଟା ଅନୁସାରେ ବା ସୁଜି ଅନୁସାରେ କ୍ଷୀରର ପରିମାଣ ଟିକେ କମ୍ ଅଧିକା ହୋଇପାରେ। ଆପଣମାନେ ସେଥିପାଇଁ ଦେଖିନେବେ ଯେ କେତିକି ଥିକନେସ୍ ରହୁଛି ବ୍ୟାଟରଟି। ଏଠି ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ କ୍ଷୀର ଦେଉଛି ଓ ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟି ନେଉଛି, ଯାହାଦ୍ୱାରା ଆମର ମାଲପୁଆ ଗୁଡ଼ିକ ପୁରା ସଫ୍ଟ ଓ ଜୁସି ବନିବ। ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏଠି ମୋର ପୁରା ଗୋଟେ କପ୍ କ୍ଷୀର ସରିଗଲା, ସେଥିପାଇଁ ମୁଁ ଆଉ ଅଧା କପ୍ କ୍ଷୀର ନେଇଛି। ଏଠି ମୁଁ ଟୋଟାଲ 1.5 କପ୍ କ୍ଷୀରର ବ୍ୟବହାର କରିବା ପାଇଁ ରଖିନେଇଛି। ଅଳ୍ପ ଅଳ୍ପ କରିଦେଇ କ୍ଷୀରକୁ ଭଲ ଭାବରେ ମୁଁ ଫେଣ୍ଟି ନେଲିଣି। ଦେଖନ୍ତୁ, ଏହିପରି ରହିବ ଆମର କନସିଷ୍ଟେନ୍ସି। ଏବେ ଆମେ ଏହାକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ କପ୍ରେ ମୋର ପୁରା 1.5 କପ୍ କ୍ଷୀର ଲାଗିଗଲା। ଏହାକୁ ଆମେ କଭର୍ କରି ରଖିଦେବା ଦ୍ୱାରା ଏଥିରେ ଥିବା ସୁଜି ଫୁଲିଯିବ ଓ ଆମର ବହୁତ ବଢ଼ିଆ ବ୍ୟାଟର ପ୍ରସ୍ତୁତ ହୋଇଯିବ। ଏବେ ଆମେ ପ୍ରସ୍ତୁତ କରିବା ମାଲପୁଆ ପାଇଁ ଶିରା। ଏଠି ମୁଁ ନେଇଛି ଗୋଟେ କପ୍ ଚିନି ଓ ସେଇ ସେମ୍ କପ୍ରେ ମାପି ଦେଇଦେଇଛି ଗୋଟେ କପ୍ ପାଣି। ଚିନି ଓ ପାଣିକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା। ଚିନି ଅଳ୍ପ ମେଲ୍ଟ ହେଇଗଲେ ସେଥିରେ ଆମେ ଦେଇଦେବା ଫ୍ଲେଭର୍ ପାଇଁ କିଛି ଗୁଜୁରାତିକୁ ଛେଚି। ଏଠି ମୁଁ ତିନୋଟି ଗୁଜୁରାତିକୁ ଛେଚି ଦେଇଦେଇଛି ଓ ସେଥିରେ ଦେଇଦେଇଛି କିଛି କେଶର। କେଶର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଓ ବହୁତ ବଢ଼ିଆ କଲର୍ ଆସିଥାଏ ଆମର ଏଇ ଶିରାରେ। ଥିଲେ ଦିଅନ୍ତୁ, ନଥିଲେ ଏହା ଅପସନାଲ୍ ଅଟେ। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶିରା ଏଠି ଫୁଟିଗଲାଣି। ଏବେ ଏହାକୁ ପୁଣି 2-3 ମିନିଟ୍ ଫୁଟାଇବା, ଯାହାଦ୍ୱାରା ଏହା ଟିକେ ଗାଢ଼ା ବନିଯିବ। ଏଠି ଆମକୁ କୌଣସି ସୂତାର ଆବଶ୍ୟକ ନାହିଁ। କେବଳ ଶିରାଟି ଆମର ଟିକେ ମହୁ ପରି ଅଠା ଲାଗିଲେ ଆମେ ତାହାକୁ ରଖିନେବା, ଯେମିତି ଆମେ ଜିଲାପି ବା ଗୋଲାପଜାମୁନ ପରି ଶିରା ପ୍ରସ୍ତୁତ କରିଥାଉ। ଶିରା ରେଡ଼ି ହୋଇଗଲା, ତାହାକୁ ଆମେ ସାଇଡ଼୍ କରିନେବା ଓ ଏବେ ଆମେ ବ୍ୟାଟରକୁ ଦେଖିବା। ଦେଖନ୍ତୁ, ସୁଜି ଫୁଲିବା ପରେ ବ୍ୟାଟରଟି ଟିକେ ବହଳା ହୋଇଯାଇଛି। ଏମିତି ବହଳା ଥିଲେ ମାଲପୁଆ ଟିକେ ମୋଟା ମୋଟା ବନିଯିବ ଓ ତାହା ସିଝିବା ପାଇଁ ଟାଇମ୍ ନେବ। ଦେଖନ୍ତୁ, ପକାଇଲା ବେଳେ ବହୁତ ସମୟ ପରେ ଚାମଚରୁ ଖସୁଛି। ସେଥିପାଇଁ ସେଥିରେ ମୁଁ ଆଉ 3 ଚାମଚ କ୍ଷୀର ଦେଇ ଫେଣ୍ଟି ନେଇଛି ଓ ଏହିପରି ଏକ ବ୍ୟାଟର ପ୍ରସ୍ତୁତ କରିନେଇଛି। ତେଲ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଓ ତେଲକୁ ଗରମ ହେବାକୁ ଦେବା। ତାପରେ ଆମେ ସେଥିରେ ସ୍ପେସ୍ ଅନୁସାରେ ମାଲପୁଆ ପକାଇ ନେବା। ଏଠି ମୋର ବଡ଼ ଫ୍ରାଇଂ ପ୍ୟାନ୍ ହେଇଥିବାରୁ ଏଠି ମୁଁ ଚାରୋଟି ମାଲପୁଆ ଦେଇଛି। ଆପଣମାନେ ଆପଣଙ୍କ ଫ୍ରାଇଂ ପ୍ୟାନ୍ର ସାଇଜ୍ ଅନୁସାରେ ମାଲପୁଆ ଦେବେ। ସବୁବେଳେ ମାଲପୁଆ, ଜିଲାପି ପ୍ରସ୍ତୁତ କଲାବେଳେ ଏହିପରି ଫ୍ଲାଟ୍ର ଫ୍ରାଇଂ ପ୍ୟାନ୍ ହେଉ ବା କରେଇ ନିଅନ୍ତୁ, ଯାହାଦ୍ୱାରା ବହୁତ ବଢ଼ିଆ ସେ ବନିଥାଏ ଏହି ମାଲପୁଆ।
ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ମାଲପୁଆ ଗୁଡ଼ିକ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା, ଯାହାଦ୍ୱାରା ଏହା କ୍ରିସ୍ପି ଓ ଜୁସି ହୋଇ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମାଲପୁଆ ଗୁଡ଼ିକ ଭାଜି ହୋଇଗଲାଣି। 2 ମିନିଟ୍ ସମୟ ଲାଗିଥାଏ ମାଲପୁଆ ସବୁ ଭାଜି ହେବାକୁ। ଗୋଟିଏ ଥର ମାଲପୁଆ ଭାଜିବା ପାଇଁ 2 ମିନିଟ୍ ସମୟ ଲାଗିଥାଏ। ଏହିପରି ସବୁ ମାଲପୁଆକୁ ବାହାର କରିନେବା ଓ ସେଥିରେ ଥିବା ଏକ୍ସଟ୍ରା ଅଏଲ୍କୁ ଏହିପରି ଏକ ପିଠା ପାତିଆ ସାହାଯ୍ୟରେ ପ୍ରେସ୍ କରି ବାହାର କରିନେବା। ତାପରେ ଆମେ ପ୍ରସ୍ତୁତ କରିଥିବା ଶିରାରେ ସବୁ ଗରମ ଗରମ ମାଲପୁଆକୁ ଦେଇଦେବା। ଓଲଟ ପାଲଟ କରି ଏହାକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ସମୟରେ ଆମେ ଆଉ ଗୋଟିଏ ବ୍ୟାଚ୍ ମାଲପୁଆ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ଆଉ ଥରେ କରିକି ଦେଖାଇ ନେଉଛି। ବହୁତ ବଢ଼ିଆ, ବହୁତ ୟମି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆର ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ସେଥିପାଇଁ ଆଗରୁ ପକାଇଥିବା ମାଲପୁଆକୁ ଆମେ ଶିରାରୁ ବାହାର କରିନେବା ଓ ଏବେ ଛାଣିଥିବା ମାଲପୁଆକୁ ଶିରାରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଜୁସି ସଫ୍ଟ ବନିଛି ଆମର ମାଲପୁଆ। ଟିକେ ଯଦି ଅଧିକା କଲର୍ରେ ଛଣାଯାଏ, ତାହେଲେ ଏହା କ୍ରିସ୍ପି ହୋଇ ବହୁତ ବଢ଼ିଆ ଲାଗିଥାଏ। ମୁଁ କିଛି ମାଲପୁଆକୁ ମଧ୍ୟ କ୍ରିସ୍ପି କରି ବନାଇଛି। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା ଆମର ମାଲପୁଆ ସବୁ। ଏଠି ମୁଁ ମାଲପୁଆ ଉପରେ କିଛି ପିସ୍ତା ଆଉ କିଛି ଆଲମଣ୍ଡ କାଟି ଦେଇ ନେଉଛି, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.